ଟିଟିଲାଗଡ ଶ୍ରୀରାମ ନବମୀ ଶୋଭାଯାତ୍ରାରେ ବିଧାୟକ ନବୀନ ଜୈନଙ୍କ ଉପରକୁ ଫାଙ୍କା ଗୁଳିଚାଳନା। ଶ୍ରୀରାମ ନବମୀ ଉପଲକ୍ଷେ ବାହାରିଥିବା ଶୋଭାଯାତ୍ରାରେ ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ ବନ୍ଧୁକ କାଢ଼ି ଉପରକୁ ଫାଙ୍କା ଗୁଳିଚାଳନା ଭିଡିଓ ଭାଇରାଲ। ପ୍ରାପ୍ତ ସୂଚନା ଅନୁଯାୟୀ, ରାଧାକୃଷ୍ଣ ମନ୍ଦିରରୁ ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ରାମଭକ୍ତଙ୍କ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ ମଧ୍ୟ ସାମିଲ ହୋଇଥିଲେ। ତେବେ ଶାସ୍ତ୍ରୀ ଛକ ଓ ବ୍ୟାଙ୍କ ଛକଠାରେ ଦୁଇଥର ଫାଙ୍କା ଗୁଳିଚାଳନା କରିଥିଲେ ବୋଲି ଲୋକେ କହୁଛନ୍ତି। ତା ଗୁଳିଚାଳନା ପରେ ନିଜ ଅଣ୍ଟାରେ ବନ୍ଧୁକ ରଖିଥିବା ଜଣାପଡ଼ିଛି। ତେବେ ବନ୍ଧୁକ ଅସଲି କି ନକଲି ଜଣାପଡ଼ିନଥିବା ବେଳେ ଜନଗହଳି ସ୍ଥାନରେ ତଥା ଶୋଭାଯାତ୍ରାରେ ଫାଙ୍କା ଗୁଳିଚାଳନା ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ସମ୍ବଲପୁର ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଏହିଭଳି ଦିନରେ ଖଣ୍ଡା ବୁଲାଇ ଚର୍ଚ୍ଚିତ ହୋଇଥିଲେ। ଏଥର ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ ବନ୍ଧୁକର ଉପରକୁ ଫାଙ୍କା ଗୁଳି ଚାଳନା କରି ଏବେ ଚର୍ଚ୍ଚାରେ। ତେବେ ବନ୍ଧୁକ ଅସଲି କି ନକଲି ପୋଲିସ ତଦନ୍ତରୁ ଜଣାପଡ଼ିବ। ଯଦି ଅସଲି ହୋଇଥିବ, ତାହେଲେ ତାଙ୍କ ପାଖରେ ଥିବା ବନ୍ଧୁକର ଲାଇସେନ୍ସ ରହିଥିବ। ଯଦି ନଥିବ, ତାହେଲେ ସେ ବିଷୟରେ ତାଙ୍କୁ ପଚାରିଲେ ଜଣାପଡ଼ିବ ଘଟଣାର ସତ୍ୟତା କ'ଣ। ସେମିତି ବି ଯିଏ ବନ୍ଧୁକ ରଖିବାକୁ ଚାହିଁବ, ସେମାନଙ୍କୁ ଲାଇସେନ୍ସ ଦରକାର ପଡ଼ିଥାଏ, ଯାହାକି ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟ ପାଖରେ ନିଶ୍ଚୟ ତଥ୍ୟ ରହିଥିବ। ଦେଖାଯାଉ, ଘଟଣାର ତଦନ୍ତ ହେଲେ ସବୁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।